ସେ ଅଭିଶାପ କେବେ ନ ହେବ ଅନ୍ୟଥା। 7 ଦିନ ମଧ୍ୟେ ମୃତ୍ୟୁ ମୋର ଅଟେ ସୁନିଶ୍ଚିତ। ଅଭିଶପ୍ତ, ଅଭିଶପ୍ତ ଜୀବନ ଆମ୍ଭର। ଏଇ ତ କିଛି ପାହୁଣ୍ଡୁ ଆସୁଅଛି ସୁଚିତ୍ରା କୁମାରୀ। ମତେ କିଛି ବିଚାର କରିବାକୁ ପଡ଼ିବ। 7 ଦିନ ମଧ୍ୟରେ ଭାଙ୍ଗି ଯିବ ଶଙ୍ଖ, ଲିଭିଯିବ ମଥାର ସିନ୍ଦୁର। ସେଥିପାଇଁ ମୁଁ କିଛି ବିଚାର କରିବାକୁ ପଡ଼ିବ। ହେଲେ ହେଉ ପଛେ ମତେ ପାପ, ମିଳୁ ପଛେ ମତେ ନର୍କ ଯନ୍ତ୍ରଣା, ମୁଁ ଏମିତି ଘୃଣା ଭାବ ଜାଗୃତ କରିବି ଯେ ମତେ ଅନ୍ତତଃ ଛାଡ଼ି ଚାଲିଯିବ ନିଜର ଆଳଏ। ହଁ, ସେ ଫେରିଯିବ ନିଜର ଆଳଏ। ମୋ ପାଇଁ କାହିଁକି ସେ ହୋଇବ ବିଧବା? ହେ ଈଶ୍ୱର, ଏ କି ତ ବିଚାର! ଯେତେ କାନ୍ଦିଲେ ବି ଲୁହ ସରୁନି, ଲୁହ ସରୁନି।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା, ଆଶାବାଦୀ ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏ। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ଏ ପ୍ରିୟା, ତମେ କୁଆଡେ ଯିବ? ତମେ କୋଉଠି ଅଛ? କାହିଁକି ମତେ ପର କରି ଚାଲି ଯାଉଛ ତମେ? ସବୁଦିନ ପାଇଁ ଏକାଠି ରହିବାର କଥା ଦେଇ ଆଜି ତମେ ମତେ ଏକୁଟିଆ କରି କେମିତି ରହିପାରୁଛ? ମୁଁ ତମର କି ଦୋଷ କରିଥିଲି କେଜାଣି, ଆଜି ମତେ ତମେ ପର କରି କୁଆଡେ ଚାଲି ଯାଉଛ?
କିଏ କିଏ ତୁମେ? ଏତେ ବିକଳରେ ଲୁହ ଗଡ଼ାଉଛ ଯେ?
କିଏ ତମେ ମତେ ଚିହ୍ନି ପାରୁନା? ଏ ମୁଁ ପରା ତମ ସୁଚିତ୍ରା।
ସୁଚିତ୍ରା?
ହଁ,
କୋଉ ସୁଚିତ୍ରା?
ତମେ ସତରେ ତମେ କଣ ଜାଣିପାରୁନା? ତମେ ମୋ ସହିତ ଥଟ୍ଟା କରୁଛ? ମୁଁ ପରା ତମ ପ୍ରେମିକା, ଯାହାକୁ ତମେ ହାତରେ ହାତ ରଖି କହିଥିଲ ସାରା ଜୀବନ ଏକାଠି ରହିବା ପାଇଁ। ମୁଁ ସେଇ ତମ ସୁଚିତ୍ରା।
ବାହାନା,
ନାଇଁ
ଅଭିନୟ, ତାହା ସବୁ ଥିଲା ଛଳନା।
ନାଇଁ, ତମେ ସେମିତି କହ,
ତୁମ ପରି ସୁନ୍ଦର ଝିଅମାନଙ୍କୁ ଦେଖିଲେ ରାଜା ଘର ପୁଅମାନେ ତାର ଦେହ ଯୌବନ ସହିତ ଖେଳ ଖେଳି ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି।
ତମେ କଣ?
ବାସ୍, ତୁମ ସହିତ ଦେହ ସହିତ ଯୌବନ ସହିତ ଖେଳ ଖେଳି ସାରିଲା ପରେ
ନାଇଁ
ତୁମର ମୋର ସମ୍ପର୍କ କାଟିଦେଲି।
ନାଇଁ, ମୋ ଭଲ ପାଇବା କଣ ମିଛ ଥିଲା? ତମେ ମତେ ଆଜି ଅଧା ରାସ୍ତାରେ ଛାଡିକି ଚାଲି ଯିବାକୁ ବସିଛ। ତମେ ଭାବିପାର ମୁଁ ଜଣେ ନର୍ଦ୍ଦମାର କୀଟ ହେଇପାରେ ତମ ଆଖିରେ ଖରାପ, ହେଲେ ଏ ଦୁନିଆ ଆଖିରେ ମତେ ତମେ ଖରାପ ଝିଅର ପରିଚୟ ନେଇ ବଞ୍ଚିବାକୁ କୁହ ନା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ। ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ।
ତମେ ଏତେ ମିଛ ଅଭିନୟ କରିପାର, ଏତେ ନୀଚ ପ୍ରେମ କରିପାର, କିନ୍ତୁ ମୁଁ ଯାହା ସବୁ ପୂର୍ବରୁ କହିଗଲି ତାହା ଥିଲା ଅଭିନୟ। ଜୀବନ ଏକ ନାଟକ, ଆଉ ସେ ନାଟକରେ ପରା ଆମେ ଅଭିନୟ କରୁଛୁ। ଆଲୋ, ଏ ତ ନା, ଏ ଜନ୍ମ ତ ଛାଡ଼, ଆହୁରି 7 ଜନ୍ମ ହେଲେ ବି ତୁମକୁ ଘୃଣା କରିବିନି, ଘୃଣା କରିବିନି।
ଶୂନ୍ୟ।
ନାଇଁ, ତମେ ସେମିତି କହନା, ଆମେ ବଞ୍ଚି ପାରିବାନି ସତ, ହେଲେ ସାଙ୍ଗ ହେଇ ମରି ତ ପାରିବା।
ତୁମେ ଠିକ କହିଛ। ସାଥୀ ହୋଇ ଖାଇଥିଲୁ ରାଣ, ସାଥୀ ହୋଇ ମରିବା ନିଶ୍ଚୟ। ଚାଲ, ସେଇ ସରଯୂ ନଦୀରେ ଆତ୍ମହତ୍ୟା କରିଦେବା।
ହଁ, ତମେ ଠିକ କହିଛ, ତମେ ଠିକ କହିଛ। ଚାଲ, ଆମେ ସାଙ୍ଗ ହେଇ ମରିଯିବା।
ଚାଲ ପ୍ରିୟା।
ରହିଯା ବାବା ଚନ୍ଦ୍ରକେତୁ, ରହିଯା ଲୋ ମା ସୁଚିତ୍ରା। ଏ ଜୀବନଟାକୁ ଲୋଭ, ପୁଣି ଏହି ଜୀବନକୁ ଉତ୍ସର୍ଗ କାହିଁକି ରେ ମା, କାହିଁକି?
ଦେବର୍ଷି, ଘେନ ଆମ ଭୂମିଷ୍ଠ କର।
ଉଠ ବାବା, ଦୀର୍ଘାୟୁ ହୁଅ। ଉଠ ମା, ତୋ ସାମନ୍ତ ସିନ୍ଦୁର ବଜ୍ର ହେଉ।
ଆପଣ କଣ କହୁଛନ୍ତି ଦେବର୍ଷି? ଆପଣ କି କଣ ଅଜଣା? ହେ ପ୍ରଭୁ ଦେବର୍ଷି।
ମୋତେ ସବୁ କିଛି ଜଣା ଲୋ ବାବା। ଆଲୋ ମା,
ଦେବର୍ଷି,
ଚନ୍ଦ୍ରକେତୁ ସିନା ତା ଜ୍ୟେଷ୍ଠ ପିତା ଶିର କାଟିବା ପାଇଁ କହିଛନ୍ତି, ହେଲେ ତୋର କୋଉଠି ଅସୁବିଧା ରହିଲା? ତୋର ପରା ସବୁ କିଛି ପରିପୂର୍ଣ୍ଣ, ତତେ କଣ ଜଣା ନାହିଁ? ସରି ଗଲୁ ଗଲୁ ଲୋ, ଏ ଯୁବା ବୟସ ବ୍ୟର୍ଥ କଲୁ, ସରି ଗଲୁ ଗଲୁ ଲୋ। ଏ ଯାର ଜେଜେ ବାପା ଶ୍ରୀ ହନୁମନ୍ତ ଯେମନ୍ତ ଚାହିଁଲେ ସେମନ୍ତ ହେବ। ରୋହିତ ନାଗେଶ ବୋଲେ କାହିଁକି ଭାଲୁ ସରି ଗଲୁ ଗଲୁ ଲୋ। ଆଲୋ ମା ସୁଚିତ୍ରା, ବର୍ତ୍ତମାନ ମାତା ଅଞ୍ଜନା 5 ମାସ ତପସ୍ୟା କରିକି ଆସିଛନ୍ତି।
ଦେବର୍ଷି,
ସେ ସ୍ୱଚ୍ଛ ମନୋଭାବ ନେଇକି ଅଛନ୍ତି। ତାଙ୍କ ପାଖକୁ ଯାଇ ତମେ ଯାହା ମାଗିବ ସେ ତାହା ଦେଇପାରିବେ। ହେଲେ ମା, ତମେ ଦୁହେଁ ପତି ପତ୍ନୀ ଯିବ, ପ୍ରଥମରେ ମା ଅଞ୍ଜନାକୁ ଶପଥ କରେଇ ନେବ। ସେ ଯଦି ଶପଥ କରିବେ, ତମର ଦୁଃଖ କଥା ତାଙ୍କ ପାଖରେ ପରିପ୍ରକାଶ କରିବ।
ଠିକ ଅଛି ଦେବ,
ଆଉ ସେ ଯଦି ତୁମକୁ ଶରଣ ରଖିଲେ, ତୁମର ରକ୍ଷା କରିବେ ପବନ ସୁତ ବୀର ହନୁମାନ। ନା ତୁମକୁ ଋଷି ବିଶ୍ୱାମିତ୍ର ଅଭିଶାପକୁ ଡର, ନା ରାମଚନ୍ଦ୍ରଙ୍କର ବ୍ରହ୍ମ ଅସ୍ତ୍ରକୁ ଡର। ବର୍ତ୍ତମାନ ମାତା ଅଛନ୍ତି କ୍ଷଣିକ ପର୍ବତେ। ଏବେ ତୁମେ ଦୁହେଁ ପତି ପତ୍ନୀ ଯାତ୍ରା କର କ୍ଷଣିକ ପର୍ବତ ଅଭିମୁଖେ।
ଠିକ।
ନାରାୟଣ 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 ନାରାୟଣ।
ପ୍ରିୟ, ଶୁଣିଲେ ତ ଦେବର୍ଷିଙ୍କ ବାଣୀ।
ହଁ ସାର୍,
ତେବେ ଚାଲ, ଦେବୀ ଅଞ୍ଜନା ନିକଟକୁ ଯିବା, ତାଙ୍କଠାରେ ପଶିବା ଶରଣ।
ଠିକ ଅଛି, ଠିକ ଅଛି ସାର୍।
ଚାଲ ପ୍ରିୟ।